ସୋନା ଶୁନ ଶୁନ ଶୁନ, ଚାଲ ଚଲେଇ ନେବି ଆମରି ଗାଁ। ନାଇଁ ନାଇଁ କି କରିବୁ ବୋଲେ ଫସେଇ ଦେବି ତମରି ମା। ଚାଲ ଚାଲ ଚାଲ। ଚାଖଣାଟା ପୁରା ମସ୍ତ ଅଛି। ସୋନା ଶୁନ ଶୁନ ଶୁନ, ଚାଲ ବୁଲେଇ ନେବି। ଓହୋ, ଆରେ ମୁତ କ'ଣ ବାରମ୍ବାର ଲାଗୁଛି, କୋଉଠି ମୁତିବି? ତା ମା, ଏ କ'ଣ ଏଠାରେ ମୁତନ୍ତୁ? ମିଳିଗଲା ମିଳିଗଲା ମିଳିଗଲା, ଏଇଠି ମୁତିବି ଏଇଠି। ଓହୋ, ଓହ, କି ଶାନ୍ତି ଲାଗୁଛି ଏଠି। ଚାଖଣାଟା ପୁରା ମସ୍ତ ଲାଗୁଛି।
ଆରେ ଟୋକା, ଏଇ ଏଇ, ସେଠି କ'ଣ କରୁଛୁ?
ଆଉ ମତେ କହୁଛ କି ଅଙ୍କଲ? ଚାଖଣାଟା ପୁରା ମସ୍ତ ହେଇଛି।
ଆବେ ଚୁପ୍, ମୁଁ ତତେ ଅଙ୍କଲ ଭଳିଆ ଦେଖାଉଛି? ଆଁ, ଚିହ୍ନିଛୁ ମତେ କିଏ? ଚିହ୍ନ? ତତେ ଆଗେ ପଚାରୁଛି, ଏଠି ତୁ କ'ଣ କରୁଥିଲୁ?
ଅଙ୍କଲ, ଏଇ ସରି ଭାଇ, ଭାଇ ଭାଇ ଭାଇ, ଭୁଲ ହେଇଗଲା। ଆକ୍ଚୁଆଲି ମୁଁ ତମ ପାଚେରୀ ପାଖରେ ଠିଆ ହେଇକି ମୁତୁଥିଲି।
ଏ ଟୋକା ହେଇ, ଆରେ ତୋର ସେଇଟା ଆଖି ନା ଶଳା କାଚ ଗୁଲିବେ? ତତେ ଦେଖିଲୁ କେତେ କେତେ ବଡ଼ ଅକ୍ଷର ଲେଖା ହେଇଛି, ଏଠାରେ ମୁତନ୍ତୁ ନାହିଁ, ତଥାପି ତୁ।
ଅଙ୍କଲ, ଏ ଭାଇ ଭାଇ, I am extremely sorry. Actually ମୋତେ ଜୋରରେ ମୁତ ଲାଗିଲା ତ ମୁଁ ଦେଖିଲି ଏଠାରେ ମୁତନ୍ତୁ, ତ ମୁଁ ମୁତିଦେଲି। ଆଉ ମୁଁ ଆଉ ପୁରାଟା ପଢ଼ିନି। I apologise.
ଓହୋ ହୋ ହୋ ହୋ, ମାଗଣା ଶୌଚାଳୟ ଭାବିକିରି ଛାଡ଼ିଦେଲୁ ନା?
ଆ କାହିଁ ଏମିତି ହଉଛ କହିଲ? ଆଉ ତମ ପାଚେରୀରେ ମୁତିଦେଲି, ମୋ ପାଚେରୀ ଭାଙ୍ଗିଗଲା? ହଉ ଅଙ୍କଲ, ଏ ଭାଇ, ଆଉ ତମେ ମତେ ଜାଣିପାରୁନ? ହଁ, ଏଇଆ ନା ହଉ ଜାଣିପାରୁନ ମୁଁ କିଏ? ଆ ତମ ସାହି ପିଲା ବା। ଆରେ ଚିରଞ୍ଜୀବ ବଳିଆ ଗ୍ରାଜୁଏଟ୍, ମୋ ବାପା ମାଦୁର ମର୍ଦରାଜ ବାଉଳିଆ।
ବାହାଳିଆ ନା ପାଣିଆ ଭାଇ? ହଁ।
ଚାଖଣାଟା
ଆବେ ହେଇ, ତୁ କ'ଣ ଭାବୁଛୁ ମୁଁ ତତେ ଚିହ୍ନି ପାରୁନି? ହଁ, ଇରେ ତୁ ଆମ ସେ ମାଧବ ଭାଇ ଝିଙ୍ଗୁରିଟି? ହଁ, ଏଠି ଶଳା ଏତେ ଲମ୍ବା ଚଉଡ଼ା ଭାଷଣ ଦଉଛୁ। ହଁ, କହିଲା କ'ଣ ମୁଁ ଗ୍ରାଜୁଏଟ୍। ମଦୁଆ କୋଉଠିକାର। ଏମାନଙ୍କୁ କହି କ'ଣ ବା ଲାଭ? ଏମାନଙ୍କର ବା ଦୋଷ କ'ଣ? ଇଏ ତ ଆମ ସରକାର ଏମାନଙ୍କୁ ମଦୁଆ ମାତାଲ କରିକିରି ବେକାର କରିକିରି ଛାଡ଼ିଲା। ଇଏ ମୁଖ୍ୟମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ, କୋଉ କାମକୁ ନୁହନ୍ତି।
ଅଙ୍କଲ, ଏକଦମ ଠିକ କଥା କହିଲ, ଏକଦମ। ସରି ସରି ଭାଇ, ଭାଇ ପୁରା ଠିକ। ଏ ସରକାର ପୁରା ବେକାର, କିନ୍ତୁ ଚାଖଣାଟା ପୁରା ମସ୍ତ ହେଇଛି। Don't mind please, don't mind.
ହଁ, ଖଲାସ କରିଦେଇ ସାରିଲା ପରେ don't mind କହିବୁ ନା କ'ଣ କହିବୁ? ତ ସାର୍ ଚିହ୍ନିଛୁ ମତେ କିଏ ନା? ଏକା ଚାପଡ଼ା ଦେବି ଏକା ବୋପା ନା ଭୁଲିଯିବୁ, ଜାଣିଛୁ ନା?
ଚପ୍ ଭାରି ଦେଲା ବାଲା। ଅଙ୍କଲ, ଏଠି ମୁଁ ଯୋଉ ପରିସ୍ରା କଲି, ଯୋଉ ମୁତିଲିନି କି, ସେଥିରେ it's not my fault, ଦୋଷ ମୋର ନାହିଁ। ଚାଖଣା ମସ୍ତ।
ସାର୍, ଦୋଷ ତୋର କାହିଁକି ହବ? ସାର୍, ଦୋଷ ହଉଛି ଗାଁ ବାଲାଙ୍କର ଆଉ।
ଆ ସେ ବାଜେ କଥାବାର୍ତ୍ତା ବନ୍ଦ କରନ୍ତୁ। ସବୁ ଦୋଷ ଏଠି ସରକାରଙ୍କର। ମୋ କହିବା କଥା, ଯଦି ସରକାର ଗୋଟେ ଏବେ ଯୋଜନା କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ, ମା ଭଉଣୀମାନଙ୍କ ପାଇଁ ମୋ ପାଇଖାନା ଯୋଜନା, ଯେମିତି ପ୍ରତି ଘରେ ଘରେ ପାଇଖାନା ହେଲା, ଆରାମସେ ଆମ ମା ଭଉଣୀ ଗଲେ, ସେମିତି ଗାଁ ଗାଁରେ ବନଉନାହାନ୍ତି ପ୍ରତି 100 ମିଟରରେ ଗୋଟେ ଗୋଟେ ଟଏଲେଟ୍, କେମିତି ହୁଅନ୍ତା? ଆମେ କାହିଁ ବାହାରେ ମୁତିବୁ? ବଡ଼ ବଡ଼ ଅକ୍ଷର ଲେଖା ହେବ ଲେଡ଼ିଜ୍ ଜେଣ୍ଟସ୍ ଶୌଚାଳୟ। କିନ୍ତୁ ଚାଖନା ମସ୍ତ ଥିଲା।
ତତେ ବୁଝେଇଲୁ, ମୁଁ ଏଠି ଆଉ ବୁଝେଇ ପାରିବିନି। ଚାଲ ସେ ସରପଞ୍ଚ ପାଖକୁ, ସରପଞ୍ଚ ପାଖରେ ଆଜି ତତେ ନେଇକିରି ବସେଇବି, ସେଇଠି ତୋର ମୁକାବିଲା ହବ।
ଏ ଆମ ସରପଞ୍ଚ, ଆଁ ସେ ଆମ ଛିଣ୍ଡାଇବ ସେ? ଆଁ ସେ କ'ଣ କଲେକ୍ଟର ହେଇଗଲା? ଚାଲୁନ ଚାଲୁନ, ମୁଁ କ'ଣ ଡରିଛି?
ହଉ।
କିନ୍ତୁ ଚାଖନା ମସ୍ତ। ଚାଲ, ମୋର କିଏ କ'ଣ ଉପରେ ଚାଲ। ଭୁଲ ସରକାରଙ୍କର, ସବୁ ଭୁଲ ସରକାରର।
ହଉ।
ସେ ସରପଞ୍ଚ ମତେ ତାଡ଼ିବ।
ସରକାରର ଭୁଲ କି ତୋର ଭୁଲ, ସେଇଠିକି ଚାଲ ଦେଖିବା।
ଏ ଏଇ।
କ'ଣ?
ଅଙ୍କଲ, ଟିକେ ଟିକେ।
କ'ଣ?
ସରପଞ୍ଚ ବାବୁଙ୍କ ପାଖକୁ ଯିବି ନା, ଟିକେ ଚଢେଇ ଦିଏ, ଟିକେ ଟିକେ।
ହଁ। ତ ମୁଣ୍ଡ ଗଣ୍ଠିଟା କରିବୁ, ଚାଲ।
Apologize, apologize, please.
ସେଇଠିକି ଚାଲେ, ସେଠି ସେଇଠି ସରକାର କି କର ଏଇଠି।
ସବୁ ସରକାର। ନା, ସେ କଣ କଲେକ୍ଟର? ଚାଲୁନ, ଚାଲ। ସରପଞ୍ଚ ବାବୁ, ନମସ୍କାର।
ମୁଁ ନୁହେଁ ଇଏ।
ନମସ୍କାର, ନମସ୍କାର।
ଠିଆ, ଠିଆ, ଠିଆ।
ତମେ ଦି ଜଣ ଏମିତି କ'ଣ ହଉଛ? ନାଇଁ, ଏମିତି କ'ଣ ହଉଛ? ମୁଁ ଏଠିକାର ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ।
ସେଇଥିଲାଗି ପୁରା ନେଇକିରି ଆସିଛି।
ରାଇଟ୍।
ନାଇଁ, ଶୁଣ ଶୁଣ, ତମେ ଦି ଜଣ ଥାଇ ମାନେ ସରକାରଙ୍କୁ ଦୋଷ ଦଉଛ, ପୁଣି ମୁଁ ଏଠି ଅଛି, ପୁଣି ସରକାରକୁ ବଦନାମ କରୁଛ। ଏଠିକାର ପୁଣି ମୁଁ ମାନେ ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ।
ଠିକ କଥା ଅଙ୍କଲ।
ଠିକ କଥା। କୋଉ ବାଡି ପଡା ନେଇଗଲା ମୋ ନାରୀ।
ଆପଣଙ୍କ ଝଗଡ଼ା ଭିତରେ ସରକାର କାହିଁ ପୁରଉଛନ୍ତି କହିଲେ? ଆପଣ କଳି କଲେ କଣ ସରକାରଙ୍କ ଦୋଷ? ଏଇଟା ଠିକ କଥା ନୁହେଁ। No, no, never, never, disgusting.
ଆରେ, ସରକାରଙ୍କୁ ଦୋଷ ଦେବିନି ତାକୁ କାହାରିକୁ ଦୋଷ ଦେବି? ଆମ ଦୁଇ ଜଣଙ୍କ ଝଗଡ଼ା ପୁରା ସରକାରଙ୍କ ଯୋଗୁଁ।
ସରକାରଙ୍କ ଦୋଷ?
ବାଜେ କଥା ବନ୍ଦ କର। ମୁଁ ଏଠିକାର ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ। ଆଉ
ଆପଣ ଏଠିକାର ସରପଞ୍ଚ?
ଆଜ୍ଞା।
ମୁଁ ସେଇ ବିଚାର କରିବା ପାଇଁ ଏଠିକି ଆମେ ଦୁଇ ଜଣ ଆସିଛୁ। ଆଚ୍ଛା, ଟିକେ କହିଲ, ଆପଣଙ୍କ ସରକାର?
ହଁ, ଆମ ସରକାର। ମୁଁ ଏଠିକାର ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ।
ଗାଁ ଗହଳିରେ ଆମର ଯୋଉ ଝିଅ ବୋହୂମାନଙ୍କ ପାଇଁ କ'ଣ କଲେ?
ବୋହୂମାନଙ୍କ ପାଇଁ?
ମୋ ପାଇଖାନା।
ମୋ ପାଇଖାନା ଯୋଜନା।
ଯୋଜନା।
ନା।
ମୋ ପାଇଖାନା ଯୋଜନା।
ମୋ ପାଇଖାନା ଯୋଜନା ନୁହଁ, ମୋ ପାଇଖାନା ଘରେ ଘରେ କରିଦେଲେ।
କରିଦେଲେ।
କରିଦେଲେ ଟି?
କରିଦେଲେ।
ଛକ ବଜାରରେ ମୁଁ ଦେଖିଲା ବେଳକୁ ଏବେ ବି ଗୋଟେ ଲେଖା ସୁଲଭ ଶୌଚାଳୟ କରୁଛ।
ହେଇଛି।
କରୁଛ ନା ନାଇଁ?
ଲୋକମାନଙ୍କ ପାଇଁ।
ଲୋକମାନଙ୍କ ପାଇଁ।
ଏଠିକାର ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ।
ଏତିକି କ'ଣ ତମ ସରକାର ଆଉ ତମର ଏତିକି ଟିକେ ଭେଜା ହଉନି? ଯଦି ଗାଁ ଦାଣ୍ଡରେ କିଛି କିଛି ଦୂରଟାରେ ଗୋଟେ ଲେଖା ଶୌଚାଳୟ କରିଥାନ୍ତ, ତାହେଲେ ଇଏ ଝୁଙ୍ଗୁରି କ'ଣ ଯାଇକିରି ମୋ ପାଚେରୀରେ ମୁତିଥାନ୍ତା?
ଚାଖଣାଟା ମସ୍ତ।
ସରକାର ଘରେ ଘରେ ଶୌଚାଳୟ କରିବେ, ଦାଣ୍ଡ ଦୁଆରେ ଶୌଚାଳୟ କରିବେ, ଆଉ କହୁନାହାନ୍ତି ପୁରା ମୂତ୍ରାଶୟରୁ ଗୋଟେ ପାଇପ୍ ନଗେଇଦେବେ, ଶୌଚାଳୟରେ ଯାଇକି ମୂତ ପଡୁଥିବ ଆଉ।
ସରକାର ହେଇଛନ୍ତି କାହିଁକି? ଲୋକଙ୍କ ସୁବିଧା ପାଇଁ, ଜନତାଙ୍କ ସେବା ପାଇଁ। ତେଣୁ ଏଟା ସରକାରଙ୍କର ଭୁଲ।
ଆପଣଙ୍କ ଶୌଚ ତ ଆପଣଙ୍କ ହାତରେ।
ହଉ, ଆପଣ ଟିକେ ବୁଝନ୍ତୁ।
ସିଏ କ'ଣ ବୁଝେଇବ?
ଆଉ?
ସିଏ କ'ଣ ବୁଝେଇବ? ସିଏ ମୋର ଛିଣ୍ଡେଇ ହେବ।
ଇଏ ଟୋକା ମଦ ନିଶାରେ ତମ କାନ୍ଥରେ ମୁତିଲା। ଦେଖୁନ, ନିଶାରେ କେମିତି ଟଳମଳ ଟଳମଳ ହଉଛି। ଧାନ ବିଲ ଖସ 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 ଖସ।
ଚାଖଣା ପୁରା ମସ୍ତ। ଦେଖନ୍ତୁ ସରପଞ୍ଚ ବାବୁ, ମୁଁ ମଦ ପିଇଛି, ହଁ, ମୁଁ ମଦୁଆ, ହେଲେ ଏଥିପାଇଁ ସରକାର ଦାୟୀ? ଆରେ, ଆମେ ଗୋଟେ ପାଠ ସାଠ ପଢ଼ି ଗ୍ରାଜୁଏଟ୍ ହେଲୁ, ସରକାର ଆମ ପାଇଁ କ'ଣ କରିଛି? ଆମେ ଇଆଡ଼େ ସିଆଡ଼େ ବୁଲିଲୁ, କିଛି କାମ ଧନ୍ଦା ନାହିଁ, ସେଥିପାଇଁ ଟେନସନ୍ ମୁଁ ମଦଟା ପିଇଛି ଆଉ ପିଇବି। ଆଉ ସରକାର ଯେଉଁ ପର୍ଯ୍ୟନ୍ତ ଏମିତି ଆମ ଉପରେ ଅତ୍ୟାଚାର କରିବ, ମୁଁ ପିଉଥିବି। କିନ୍ତୁ ଚାଖଣା ପୁରା ମସ୍ତ ହେଇଛି।
ଦେଖିଲେ ତ ସମାଜସେବୀ ସତ୍ୟ ବାବୁ, ଆପଣଙ୍କ ସରକାର ପିଲାମାନଙ୍କୁ ତ ଚାକିରି ଖଣ୍ଡିଏ ଦେଇପାରୁନି। ବେକାର ହେଇକିରି ଗାଁ ଗଣ୍ଡାରେ ପିଲାମାନେ ବୁଲୁଛନ୍ତି। ଆଉ ପିଲାମାନଙ୍କ ସୁବିଧା ପାଇଁ ଉତ୍ତମ ମାଧ୍ୟମର ସହରଠୁ ଗାଁ ଗଳିକନ୍ଦି ଯାଏ ମଦ ଦୋକାନକୁ ପୁରା ଖୁନ୍ଦି ଦେଇଛି।
ଆରେ, ଆମ ଗାଁ ଗହିର ମଝିରେ ଯେଉଁ କାଉଣ୍ଟରଟା ହେଇଛି, ସିଏ ଆମ ସାହୁ ବାବୁଙ୍କର ମଝିଆ ପୁଅ ବା ତାରି। ଓ ଚାଖଣା ପୁରା ମସ୍ତ। କି ଖୋଲାମେଲା ଜାଗାରେ ସେ କରିଛି, କେତେ ବିନ୍ଦାସ ଲାଗୁଛି, ମନ ପୁରା ଉତ୍କଟ ହେଇଯାଉଛି। ଖାଲି ପେଗ ପରେ ପେଗ ପୁରା ଆପଣ ଉଠେଇବେ, ଦିଲ ଖୁସ ହେଇଯିବ ପୁରା, ମନ ପୁରା ଉତ୍କଟ।
ଇଏ ଦେଖ ମ, ତମେ ଆମ ସରକାରକୁ ମଦୁଆ କହୁଛ, ଆଉ ପୁଣି ମୋ ଆଗରେ ମୁଁ ପୁଣି ଏଠିକାର ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ। ଅଙ୍କଲ, ଏ କଥା ଜମା ଭଲ ହଉନି।
ତମେ ବୁଝିଲ ସରପଞ୍ଚ ଧାନ ବିଲ ଖସ ଖସ?
ହଁ।
ଏ ସବୁ ଜଙ୍ଗଲ ଭଳିଆ ଆମର ଯୋଉ ଚାଷ ଜମି ଗୁଡ଼ା, କ'ଣ ହେଇଛି?
କ'ଣ ହେଇଛି?
ଛେଲି ହେଇଯାଇଛି।
ଛେଲି ହେଇଯାଇଛି, ପଡ଼ିଆ ପଡ଼ିଛି। ହଁ, ରାଇଟ୍।
କାହିଁକି?
କାହିଁକି ସେଟା ତମେ ଜାଣିଥିବ ନା, ଆମ ସରକାର।
ସରକାରର ଦୋଷ।
ଆଉ ସରକାରଙ୍କୁ ଦୋଷ ଦେଇଦବ।
ତମେ ମାଗଣାରେ ଦଉଛ ଚାଉଳ, ଚୁଡ଼ା, ଅଟା, ଜୋତା, ଛତା, ସାଇକଲ, ଘଣ୍ଟା। କର୍ମକୁଡ଼ି ତ କରିଦେଲ। ଗୋଟେ ଗାଁରେ ଆଜି ଗୋଟେ କାମ କରିବାକୁ ଗଲା ବେଳେ ଗୋଟେ ଦିନ ମଜୁରିଆ କି ମିଳୁନି, କି ଚାଷ ବାସ କରିବା ପାଇଁ ଗୋଟେ ଚାଷୀ ହଳୁଆ ବି ମିଳୁନି।
ଆରେ, ସରକାର ଯୋଉ ଗରିବ ଲୋକମାନଙ୍କୁ, ପଛୁଆ ବର୍ଗମାନଙ୍କୁ ମାଗଣା ଚାଉଳ ଦଉଛି, ରାସନ ଦଉଛି, ଟଙ୍କିଆ ଚାଉଳ ଦଉଛି, ତା ବୋଲି କଣ ତାଙ୍କୁ କାମ କରିବାକୁ ମନା କରିଛି? ଆଉ କାମ ବି ସରକାର କରିବ।
ବୁଝିଲେ ସରପଞ୍ଚ ବାବୁ, ଯାହାର ଅଛି ତାକୁ ମିଳୁଛି, ଯାହାର ତିନି ତିନିଟା ଘର ତାକୁ ଆବାସ ମିଳୁଛି, କିନ୍ତୁ ଏ ଗରିବ, ଏ ଗରିବ ପୁରା ଗରିବ ହେଇକି ରହୁଛି। ଏ ସରକାର ଜମା ଭଲ ନୁହଁ। ଆମ ଭଳିଆ ଯୁବ ସମାଜ ପ୍ରତି ସେ ଅନ୍ୟାୟ କରିଛି।
ହଁ, ନାଇଁ, କ'ଣ ଅନ୍ୟାୟ କଲା? ହଁ, ମୁଁ ଏଠିକାର ସକ୍ରିୟ ସରପଞ୍ଚ, ଧାନ ବିଲ ଖସ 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 ଖସ।
ଆଉ ନୁହେଁ ଆଉ କ'ଣ? ଏ ସରକାର କ'ଣ କରିଛି?
ଆଉ ଯାହା ବି ସରକାର କରୁଛି, ସବୁ ଝିଅମାନଙ୍କ ପାଇଁ କରୁଛି, ମହିଳାମାନଙ୍କ ପାଇଁ କରୁଛି। ସେ ଝିଅ ଜନ୍ମ ହେବାଠୁ ଆରମ୍ଭ କରି ଖାଇବା ପିଇବା, ପାଠ ପଢ଼ା, ପୁଣି ଛୁଆ ଜନ୍ମ, ସବୁ ଖର୍ଚ୍ଚ ସରକାର ବହନ କରୁଛି। ଆମ ପାଇଁ କ'ଣ କରୁଛି? ଲେମ୍ବୁ ଲୁଣ ଚାଖଣା। ଆଉ ହଁ, ଖାଲି ସେତିକି ନୁହେଁ, ଇଏ ମହିଳାମାନଙ୍କ ପାଇଁ ଗ୍ରୁପ୍ ବନା ହେଇଛି, କେମିତି ନିଜେ ଡିପେଣ୍ଡେଣ୍ଟ ହେବେ ଆଉ ସ୍ୱାମୀମାନଙ୍କ ମୁଣ୍ଡ ଉପରେ ଚଢ଼ିକି ଖାଲି ଥେଇ ଥେଇ ହେବେ। ଆଉ ଏ ସମ୍ମାନ ପାଇବା ପାଇଁ ଝିଅ ବୋଉ ମାଇକିନା, ସରକାର ଦେଲେ ପାଇକିନା। ଆଉ ଆମ ପାଇଁ କ'ଣ ଦେଲେ?
ଆରେ କେବଳ ଝିଅ ମହିଳାମାନଙ୍କ ପାଇଁ ନୁହେଁ, ଯୁବକମାନଙ୍କ ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତମେ କେବେ ଅଧିକାରୀଙ୍କୁ ପଚାରିଛ? ଆଁ, ଖାଲି ଭୋଟ ଦେଲ, ମଦ ପିଇକି ଗଲ ଆଉ ନା କ'ଣ ସରପଞ୍ଚ? ଆରେ ବନ୍ୟା ବାତ୍ୟା ସବୁ ସମୟରେ ସରକାର ତମ ହାତରେ ଅଛନ୍ତି। ଟୀକା ବିକା କେତେ ବ୍ୟବସ୍ଥା ରହୁଛି, ଆଉ ଖାଲି ସରକାରଙ୍କ ଦୋଷ।
କିଛି ସୁବିଧା ନାହିଁ। ଯାହା ସବୁ ସୁବିଧା ହେଇଛି ଏ ସରପଞ୍ଚ ବାବୁଙ୍କ ଯୋଗୁଁ।
ମୁଁ ନୁହଁ ଭାଇନା।
ହଁ, ଏ ସରପଞ୍ଚ ବାବୁଙ୍କ ଯୋଗୁଁ। ଆଜିକାଲି ସରପଞ୍ଚ ଗୁଡ଼ା ସବୁ କଲେକ୍ଟର ହେଇଗଲେଣି ନା, ଏ ଚାଖଣା ମସ୍ତ।
ହେ, ମୁଁ ତ ସେଇଆ କହୁଛି। ଆରେ ଆପଣ ଯଦି କିଛି ଅସୁବିଧା ହଉଛି, ସରପଞ୍ଚକୁ, ୱାର୍ଡ ମେମ୍ବରକୁ, ବ୍ଲକ ମେମ୍ବରକୁ ଯାଇ କହୁନ। ଡାଇରେକ୍ଟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ଦୋଷ। ଆରେ ଇଲେକ୍ଟ୍ରିକ୍ କଟିଗଲେ ଯାଇକି କ'ଣ ଟାଟା ଅମ୍ବାନୀ ଯାଇ କହୁଛନ୍ତି? ଯଦି ତମ ଘର ବାହାରେ ଅଳିଆ ପଡ଼ିଛି, ଯାଇକି ନିଜେ ସଫା କରିଦଉନ, ନହେଲେ ମେହନ୍ତରକୁ କହୁନ ସଫା କରିଦବ। ଆପଣ ଜାଗୃତ ହେଲେ ହେଲା ନା ଆଉ।
ଆରେ ଆଚ୍ଛା କଥା କହୁଛ। ମୋ ଘର କାମ କରିବା ପାଇଁ ମୋ ପାଖରେ ତର ନାହିଁ, ଆଉ ମୁଁ ଯାଉଥିଲି ଗାଁ ଦାଣ୍ଡ ସଫା କରିବାକୁ। ହେ।
ଆରେ ସଫାଟା କରିଦେଲେ ଅସୁବିଧା କ'ଣ? ସରକାର ଟିକେ ସ୍ୱଚ୍ଛତା ଅଭିଯାନରେ ସହଯୋଗ କରିଦେଲେ କ'ଣ କ୍ଷତି?
ଇଏ ଲାଭ କ୍ଷତି କିଛି ନାହିଁ, ସରକାର ପୁରା ବେକାର ଆଉ ଏ ଚାଖଣା ପୁରା ମସ୍ତ।
ଭାଇ, ଯାହା କହିଲ ଠିକ କହିଲ। ଏ ସରକାର ହଟାଅ, ଆମ ପାର୍ଟିକି ଭୋଟ ଦିଅ।
ଆରେ ହଇରେ, ଇଏ ବି ପୁଣି ଗୋଟେ ଆସିଲାଣି।
କିଏ ବେ, କିଏ ବେ ତୁ? ମୁଁ ଏଠି ଥାଇକିରି ମୋ ସାମ୍ନାରେ ଆମ ସରକାରକୁ ବଦନାମ କରିବ? ମୁଁ ପୁଣି ଏଠିକାର ସକ୍ରିୟ ସରପଞ୍ଚ। ଧାନ ବିଲ ଖସ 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 ଖସ। ବୁଝିଲେ ଅଙ୍କଲ?
ଧାନ ବିଲ ଖସ ଖସ, ଚାଖଣାଟା ପୁରା ମସ୍ତ।